ତ hi guys, welcome back to my YouTube channel. This is me brother Subrata. ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ଭଲରେ ଥିବେ ବୋଲି ମୋର ଆଶା। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ହସ୍ପିଟାଲ ବାହାରର ପରିବେଶ କିଛି ଏମିତି ଅଛି। ବହୁତ ସୁନ୍ଦର ଦେଖାଯାଉଛି ଏଗୁଡ଼ାକ। ଦେଖନ୍ତୁ, ସବୁ ସ୍ତମ୍ଭ ଭଳିଆ କରିଛନ୍ତି ଡିଜାଇନଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ସବୁ ଗାଡ଼ି ଫାଡ଼ି ପାର୍କିଂ ପାଇଁ ରଖିଛନ୍ତି। ସୁନ୍ଦର ଦେଖାଯାଉଛି। ଫୁଲ ଗଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆଉ ଗାଡ଼ି ପାର୍କିଂ ପାଇଁ ଏପଟେ ସବୁ କରିଛନ୍ତି। ଏପଟେ ସବୁ ଗାଡ଼ି ପାର୍କିଂ ରହୁଛି ଆମର ଏଠାର ମେଡ଼ିକାଲ ଷ୍ଟାଫ୍ ମାନଙ୍କର ସବୁ ମେଡ଼ିକାଲ। କିଛି ଏମିତି ଅଛି ଦୃଶ୍ୟ। ଆଉ ଏପଟେ ସବୁ ପୁରୁଣା ଯେଉଁ କ୍ୱାର୍ଟର ଗୁଡ଼ାକ ଥିଲା, ଏଗୁଡ଼ାକ ସବୁ ଏପଟେ ଅଛି। ଏମିତି କିଛି କଲୋନୀ ଭଳିଆ ଆଗରୁ ଥିଲା, ଏଗୁଡ଼ାକ ଭାଙ୍ଗି ରୁଜି ଯାଇଛି। ପୁଣି ଆଉ ଥରେ ନୂଆରେ ତିଆରି କରିବେ ଧୀରେ ଧୀରେ। ସେମିତି ଅଛି ଏପଟର ଦୃଶ୍ୟ। ସେମିତି ଅଛି ଏପଟର ଦୃଶ୍ୟ। ଲେଖା ହେଇଛି କର୍ମଚାରୀମାନଙ୍କର ଯାନ ରଖିବା ସ୍ଥାନ ବା parking area, staff vehicle parking area ଲେଖା ହେଇଛି। ଆଉ ଏଗୁଡ଼ା ସବୁ ଏମିତି ଅଛି, କିଛି ଗାଡ଼ି ରଖାହେଇଛି। ଏଗୁଡ଼ା ସବୁ ଆଗର କ୍ୱାର୍ଟର ଗୁଡ଼ାକ ସବୁ ଭାଙ୍ଗି ରୁଜି ଗଲାଣି। ସେମିତି ଅଛି। ଆଉ ଏମିତି କିଛି ଦୃଶ୍ୟ ଅଛି, ଦେଖନ୍ତୁ। ଦେଖିବି ଏପଟେ ମଧ୍ୟ ଗୋଟେ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ ଏଗୁଡ଼ାକ। ଏଇ ଜାଗାରେ ପିଲାମାନେ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ। ଆଉ ସେମିତି ଅଛି। ଏଇପଟୁ ବୁଲିକି ବାଟ ଯାଇଛି ଏପଟକୁ। ପାର୍କିଂ ଏରିଆ ସେପଟେ ମଧ୍ୟ ଅଛି। ଆଉ ଏଇ ମଝିରେ ଏବେ ନୂଆ ଘର ଯାକ ଏପଟର ସବୁ ଷ୍ଟାଫ୍ ମାନେ ରହିବା ପାଇଁ ଅଛି ଏପଟେ କ୍ୱାର୍ଟର ଗୁଡ଼ାକ। ଏଗୁଡ଼ାକ ନୂଆ କ୍ୱାର୍ଟର ଗୁଡ଼ାକ, ସେଗୁଡ଼ାକ ପୁରୁଣା ଯାକ। ସେପଟେ ସବୁ ପୁରୁଣା ଗୁଡ଼ାକ ଥିଲା, ଏପଟେ ଏବେ ନୂଆରେ ସବୁ ତିଆରି ହେଇଛି କ୍ୱାର୍ଟର ଗୁଡ଼ାକ। ଦେଖନ୍ତୁ, କିଛି ଏମିତି ହେଇଛି। ଏପଟେ ସବୁ ରୋଗୀ ରହୁଛନ୍ତି ଏମିତି। ଆଉ ସେମିତି ଅଛି। ଏପଟେ ସବୁ ରୋଗୀ ରହୁଛନ୍ତି। ସେମିତି ଅଛି ତାର ଚତୁଃପାର୍ଶ୍ୱ ପରିବେଶ। ମେଡ଼ିକାଲର ଚତୁଃପାର୍ଶ୍ୱ ପରିବେଶ କିଛି ଏମିତି ଅଛି। ଏଇଟା ଆଗର କୂଅଟା ଥିଲା, ଏଇଟା ପୋତା ପଡ଼ିକିରି ପୁଣି ଏଟାକୁ ଡିଜାଇନ୍ କଲା ଭଳିଆ କରିଦେଇଛନ୍ତି। ଏଠି କିଛି ଦୋଳି ମଧ୍ୟ ଅଛି, ଦେଖନ୍ତୁ ସୁନ୍ଦର। ପିଲାମାନେ ଖେଳିବା ପାଇଁ ମଧ୍ୟ ସେପଟେ ଅଛି। ଏଠି ଦୋଳି ଅଛି। ବହୁତ ସୁନ୍ଦର ପରିବେଶ। ଏମିତି କିଛି ସଜେଇବା ପାଇଁ, ମେଡ଼ିକାଲକୁ ସଜେଇବା ପାଇଁ ଏଗୁଡ଼ା ସବୁ କରିଛନ୍ତି। ଏମିତି କିଛି କରିଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ? ବହୁତ ସୁନ୍ଦର ଦେଖାଯାଉଛି ପରିବେଶ। କିଛି ଏମିତି ଅଛି ୟାର। ଦେଖନ୍ତୁ, କିଛି ପରିବେଶ ଏମିତି ଅଛି। କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଷ୍ଟାଇଲିଶ ଗଛ ଗୁଡ଼ା ସୁନ୍ଦର ପାଇଁ ଏଗୁଡ଼ା ସବୁ ଲାଗିଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି ପରିବେଶଟା। ଚାଲନ୍ତୁ, ଏପଟକୁ ପୁଣି ଆଉଥରେ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ତାର ପ୍ରବେଶ ଦ୍ୱାର ଅଛି। କିଛି ଏରିଆ ଏମିତି ଅଛି। ଆଉ ଏସବୁ ଏମିତି ମାଛ ଯାଆଁଳ କୁଣ୍ଡ ଲେଖା ହେଇଛି, କିନ୍ତୁ ସେଠି ମାଛ ନାହିଁ। ଏମିତି କିଛି ଅଛି ଏରିଆ ତାର। ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି, ଦେଖନ୍ତୁ। ଏମିତି କିଛି ଭିତର ପରିବେଶ ରହିଛି। ହେଲା, ଏପଟେ ଦୋଳି ଅଛି, ତାପରେ ପାର୍କିଂ ପାଇଁ ସେପଟେ ଏରିଆ ଅଛି, ଏପଟେ ଦୋଳି ଅଛି। ଆଉ ଏଗୁଡ଼ା ସବୁ କିଛି ଏମିତି ପରିବେଶ ରହିଛି। ବହୁତ ସୁନ୍ଦର ଦେଖାଯାଉଛି ପରିବେଶ। ଆଉ ଏ ଗଛଟା କିଛି ଏମିତି ହେଇକି ଅଛି। ଏଇଟା ବି ମଧ୍ୟ କ'ଣ କି ଗଛ କୁହନ୍ତି ମୁଁ ଜଣା ନାହିଁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତା ଚତୁଃପାର୍ଶ୍ୱ।
ଦେଖନ୍ତୁ, ଏପଟେ ମଧ୍ୟ ସବୁ ଛୋଟ ଛୋଟ ଟଗର ଫୁଲ ଗଛ ସବୁ ଲାଗିଛି। ଦେଖନ୍ତୁ, ସେମିତି ଅଛି। ଦେଖିଲେ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଆଉ କ'ଣ ଏତେ ସୁନ୍ଦର, ଆଉ ଟିକେ ଯଦି ସୁନ୍ଦର କରି ସଜେଇ ପାରିଥାନ୍ତେ ୟାର ଏରିଆଟାକୁ ବଢ଼େଇକି, ତାହେଲେ ଆହୁରି ଭଲ ହେଇଥାନ୍ତା। ଡାକ୍ତରୀ ଜୈବ ବର୍ଜ୍ୟ ପରିଚାଳନା କକ୍ଷ, ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ରୁମ୍। ଏଗୁଡ଼ା ସବୁ ବର୍ଜ୍ୟବସ୍ତୁ ଯେତିକି ସବୁ ଶୁଖିବା ପାଇଁ ଏଇଟା ରୁମ୍ ଗୁଡ଼ାକ ଏମିତି କିଛି ଅଛି। ଆଉ ଏପଟେ ବି ମଧ୍ୟ କିଛି ପୁରୁଣା ଘର ଥିଲା, ଯେଉଁଗୁଡ଼ା ଭାଙ୍ଗି ଯାଇଛି, କେତେ ଭାଙ୍ଗି ଯାଇଛି, କେତେ ଅଛି। ପୁଣି ଏପଟେ ନୂଆ କ୍ୱାର୍ଟର ସବୁ ତିଆରି କରିଛନ୍ତି ଅଧା ଅଧା, ଏମିତି କିଛି ଅଛି। ପରିବେଶ ମଧ୍ୟ ଏମିତି ଅଛି କିଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟର ପରିବେଶ ମଧ୍ୟ କିଛି ଏମିତି ଅଛି। କିଛି ଏମିତି ଅଛି ତା ଚତୁଃପାର୍ଶ୍ୱର ପରିବେଶ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଷ୍ଟାଇଲିଶ ଗଛ ଗୁଡ଼ାକ ଅଛି ତ, ସେଥିପାଇଁ ସୁନ୍ଦର ଦେଖାଯାଉଛି। ଏମିତି କିଛି ତାର ଅଛି ୟାର ପରିବେଶ।